ଗୋଟିଏ ଜଙ୍ଗଲରେ ଦୁଇଟି ପିଜୁଳି ଗଛ ଥାଏ। ସେଥିରେ ଦୁଇଟି ଚଢ଼େଇ ବସା କରିଥିଲେ। ଗୋଟିଏ ଗଛରେ ଚିକୁ ଓ ଅନ୍ୟ ଗଛରେ ମିକୁ ଦିଜଣ ରହୁଥିଲେ। ସେମାନେ ପ୍ରତିଦିନ ପିଜୁଳି ଖାଇ ତାଙ୍କ ପେଟ ପୂରାଉଥିଲେ।
ଚାଲ, ଆମେ ସେ ଆମ୍ବ ଗଛକୁ ଖାଇଯିବା। ଆଉ ପିଜୁଳି ଖାଇବାକୁ ମନ ଲାଗୁନି।
ହଁ, ତୁ ଠିକ୍ କହୁଛୁ। ଆମେ ଏ ପିଜୁଳି ଖାଇ ଖାଇ ଆମ ମନ ଆଉ ମାନୁନି।
ଦୁହେଁ ଆମ୍ବ ଗଛ ନିକଟକୁ ଗଲେ ଓ ଆମ୍ବ ଖାଇଲେ। ସେମାନେ ପ୍ରତିଦିନ ଆମ୍ବ ଖାଇବାକୁ ଗଲେ। ଦିନକର କଥା, ସେମାନେ ଆମ୍ବ ଖାଇବାକୁ ଯାଉଥିବା ବେଳେ ଚଢ଼େଇ ଏକ ସିନ୍ଧୁକ ଦେଖିଲା। ଚିକୁ ମନେ ମନେ ଭାବିଲା, ମୁଁ ଆମ୍ବ ଖାଇକି ଆସିଲା ବେଳେ ଏହି ସିନ୍ଧୁକକୁ ନେଇଯିବି। ସେମାନେ ଖାଇକି ଆସୁଥିଲା ବେଳେ ଚିକୁ ସେହି ସିନ୍ଧୁକକୁ ତା ସହିତ ନେଇଗଲା।
ଆରେ, ଏ ତୁ କ'ଣ ଗୋଟିଏ ପାଇଲୁ?
ନାଇଁ ମ, ଏହା ସାମାନ୍ୟ ଜିନିଷଟିଏ।
ହଉ, ଠିକ୍ ଅଛି।
ତା ଆରଦିନ ସକାଳ ସମୟରେ ଚିକୁ ସେ ସିନ୍ଧୁକକୁ ଖୋଲିଲା। ଦେଖିଲା, ସେଠାରୁ ଗୋଟିଏ ରାକ୍ଷସୀ ପରି ମୁଣ୍ଡଟିଏ ବାହାରିଲା। ସେ ତାକୁ ଡରିକି ପୁଣି ସିନ୍ଧୁକକୁ ବନ୍ଦ କରିଦେଲା। ଚିକୁ ଓ ମିକୁ ପୁଣି ସେମାନେ ଆମ୍ବ ଖାଇବାକୁ ଗଲେ ଓ ଆସିଲେ। ଚିକୁ ମନେ ମନେ ଭାବିଲା, ଆରେ, ଆଉ ଥରେ ଖୋଲି ଦେଖେ ସେହି ସିନ୍ଦୁକରୁ କ'ଣ ବାହାରୁଛି। ସେ ଖୋଲିକି ଦେଖିଲା, ପୁଣି ସେଠାରୁ ସେହି ରାକ୍ଷସୀ ବାହାରିଲା।
ଡରନି, ଡରନି, ମୁଁ ତୁମକୁ କିଛି କରିବିନି। ତୁମେ ଯେଉଁ ଜିନିଷ କହିବ, ତାକୁ ମୁଁ ତୁମ ପାଖରେ ରଖିଦେବି।
କ'ଣ, ସତରେ?
ହଁ, ସତରେ। ତୁମେ ପ୍ରଥମେ ଆଦେଶ ଦିଅ।
ମୋ ପାଇଁ ଆମ୍ବ ଆଣିଦିଅ।
ରାକ୍ଷସୀ ଯାଦୁଇ ବଳରେ ସେ ଆମ୍ବ ଆଣିଦେଲା। ସେ ପୁଣି ମୋ ପାଇଁ ପିଜୁଳି ଆଣିଦିଅ ବୋଲି କହିଲା। ସେ ରାକ୍ଷସୀ ସଙ୍ଗେ ସଙ୍ଗେ ତା ପାଇଁ ପିଜୁଳି ଆଣିଦେଲା। ସକାଳୁ ସକାଳୁ ତା ସାଙ୍ଗ ମିକୁ ତାକୁ ଡାକି ଆସିଲା।
ଚାଲ, ଆମେ ଆମ୍ବ ଖାଇଯିବା।
ହେଲେ ଚିକୁ ବହୁତ ଅଳସୁଆ ହୋଇଯାଇଥିଲା। ମନେ ମନେ ଭାବିଲା, ମୋ ପାଖକୁ ଖାଦ୍ୟ ଆସୁଛି, ମୁଁ ଆଉ କାହିଁକି କୁଆଡ଼େ ଯିବି ଓ ମୁଁ ଏହି ଚଢ଼େଇମାନଙ୍କର ରାଜା ହେବା ଦରକାର। ସେ ଦିନକୁ ଦିନ ସବୁ ଚଢ଼େଇକୁ ହଇରାଣ କରିବାକୁ ଲାଗିଲା।
ମୁଁ ଆଜିଠୁ ତମମାନଙ୍କର ରାଜା। ଯେ ମୋତେ ନ ମାନିଲେ ମୁଁ ତାକୁ ମାରିଦେବି।
ଏହା ଶୁଣି ସବୁ ଚଢ଼େଇ ଡରିକି ତାକୁ ରାଜା ବୋଲି ମାନିଲେ। ଚିକୁ ଚଢ଼େଇର କଥା ଗୋଟିଏ ଚଢ଼େଇ ନ ମାନିବାରୁ ତାକୁ ସେ ରାକ୍ଷସୀ ଖାଇବାରୁ ତାର ମନ ଆହୁରି ଖାଇବାକୁ ଲାଗିଲା। ପୁଣି ସେ ଚିକୁକୁ ତା ଜାଲରେ ଫସାଇ ସେ ଅନ୍ୟ ଚଢ଼େଇକୁ ମାରିବା ପାଇଁ କହିଲା।
ଚିକୁ ରାଜା, ତମ କଥା ସେ ମାନୁନି। ସେ କହୁଛି ତୁମେ ରାଜା ହେବାକୁ ଯୋଗ୍ୟ ନୁହଁ।
ଚିକୁ ରାଜା ରାଗ ହୋଇ ସେ ଚଢ଼େଇମାନଙ୍କୁ ମାରିଦେଲା ଓ ରାକ୍ଷସୀକୁ ଖାଇବା ପାଇଁ ଦେଇଦେଲା। ଏହା ଦେଖି ଚିକୁର ସାଙ୍ଗ ମିକୁ ବହୁତ ଡରିଗଲା ଓ ସେ ସବୁ ଚଢ଼େଇକୁ ଡାକି କହିଲା,
ଏମିତିକା ଚାଲିଲେ ଆମ୍ଭେମାନେ ସଭିଏଁ ଦିନକୁ ଦିନ ମରିଯିବା। ଆମକୁ କିଛି ଉପାୟ କରିବାକୁ ପଡ଼ିବ।
ମିକୁ ଚଢ଼େଇ ଲୁଚିକି ଯାଇ ଚିକୁର ସବୁ କଥା ଜାଣିପାରିଲା।
ତାହେଲେ ଏଇଆ କଥା। ମୁଁ ମଧ୍ୟ ସାଧୁବାବା ପାଖକୁ ଯାଏ। ଏହାର ଉପାୟ ଖୋଜିବାକୁ ପଡ଼ିବ। ଏହାଠାରୁ କେବଳ ସାଧୁବାବା ହିଁ ରକ୍ଷା କରିପାରିବେ।
ସେ ସାଧୁବାବା ପାଖକୁ ଗଲା ଓ ସବୁ କଥା କହିଦେଲା।
ଏହା ଶୁଣି ସାଧୁ ବାବା ମିକୁ ସହିତ ଚିକୁ ପାଖକୁ ପହଞ୍ଚିଲେ।
ତୁମ୍ଭେ ଏହି ସନ୍ଦୁକକୁ ବନ୍ଦ କରିଦିଅ।
ତାପରେ ସାଧୁ ବାବା ସହିତ ସେହି ରାକ୍ଷସୀର ଯୁଦ୍ଧ ହେଲା।